Hey guys, welcome to my YouTube channel. ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆସି ଯାଇଛି। ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିସାରିବେନି ଆମେ କେଉଁ ଜାଗାକୁ ଯାଉଛୁ କ'ଣ। ଆଉ ପଛପଟେ ଦେଖିପାରୁଥିବେ ଭିଉଟା, ଆଉ ଏମାନଙ୍କୁ ଦେଖିପାରୁଥିବେ, ସମସ୍ତେ ବାହାରିଛୁ ଆମେ। ତାପରେ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଅଛୁ ଏଇଟା କେଉଁ ଜାଗା? ତେଲକୁଇ। ତେଲକୁଇ ପାର ହେଇଯାଇଛୁ। ଆଉ ବର୍ତ୍ତମାନ ଆମେ ୟା ପରେ ପଡ଼ିବ କାଞ୍ଜିପାଣି ଘାଟି। ମଉସା, ୟା ପରେ କେଉଁ ଘାଟି ପଡ଼ିବ? କାଞ୍ଜିପାଣି ଘାଟି ନା? କାଞ୍ଜିପାଣି ଘାଟି ନା? ଫାଇନାଲି ଆମର ଆଉ ଜଣେ ମଉସା ଦେଖା ହେଇଯାଇଛନ୍ତି। ଆଉ ତାଙ୍କର ଏଟା ଗାଁ ବୋଲି କହିଲେ ଚଳେ। ଏଇଟା କେଉଁ ଗାଁ?
ହଳଦୀ ପାଣି।
ହଳଦୀ ପାଣି। ଏଇ କ'ଣ ମାଛ ଫାଛ ବସିଛନ୍ତି କି? ସାଉଣ୍ଡ ବିଲ ଆଡ଼େ। ହଁ, ମଉସା ଭାରି ଭଲ ଲୋକ ଦେଖାଗଲେ। ଆଉ ଏମାନେ ଆଜି ଫଟୋ ଉଠେଇବାରେ ପୁରା ବିଜି। ଚାଲନ୍ତୁ ଦେଖିବା ଗଲା ପରେ ଆଉ। ଫାଇନାଲି ଆମେ ପହଞ୍ଚି ଯାଇଛୁ 2 ନମ୍ବର ଘାଟିରେ। 2 ନମ୍ବର ଘାଟିରେ ଦେଖିପାରୁଥିବେ, ପଛ ଭିଉଟା ଦେଖିପାରୁଥିବେ କେମିତି ଲାଗୁଛି, ପୁରା କୁହୁଡ଼ିମୟ ପୁରା। ଆଉ ଭାଇ, ଏତେ ସୁକୁନ ଲାଗୁଛି ଆସିକିନା, ମାନେ ସକାଳୁ ସକାଳୁ ଏଇ ଭିଉଟା ଗୋଟେ ନଜାରା, ମାନେ ପୁରା ଅନ୍ଦାଜ ପ୍ରକାର ପୁରା ଭିଉଟା ହଉଛି। ଆଉ ଦୁଇ ପରେ ଦେଖିପାରୁଥିବେ, ପାହାଡ଼ ଉପରେ ଦେଖିପାରୁଥିବେ, ମାନେ କେମିତି କୁହୁଡ଼ ଟାଇପ୍ର ଗୋଟେ କୁହୁଡ଼ି ଟାଇପ୍ର ରହୁଛି। ଆଉ ମୋତେ ତ ଦେଖିକି ପୁରା ବହୁତ ମଜା ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ, କାଞ୍ଜିପାଣି ଘାଟିରେ ମଜା ନିଅନ୍ତୁ, ସକାଳୁ ସକାଳୁ ଏନ୍ଜୟ ନିଅନ୍ତୁ। ତ ଚାଲନ୍ତୁ, ଗଲା ପରେ ଦେଖେଇବି। ଆଉ ଗାଇଜ, ଦେଖିପାରୁଥିବେ, ମାନେ କାଞ୍ଜିପାଣି ଘାଟି ସେକେଣ୍ଡ ଘାଟିରେ ତେଲ ସରିଯାଇଛି। ଏ ଗାଡ଼ିରେ ତେଲ କରାହଉଛି, ଏ ଗାଡ଼ିରେ ପକାଯିବା ପାଇଁ। ତେଲ ପକେଇଦେଲେ ରେ ବାଳ। ଜଲ୍ଦି ଢାଳେ, ଜଲ୍ଦି ଢାଳେ, ଜଲ୍ଦି ଢାଳେ। ଏଇ ଗାଡ଼ିରେ ତ ତେଲ କିନା ଉଡ଼ିଯିବ। ଭାଷା କହିଲା। ଏ ଭାଇ, ଏଇ ଯୋଉ କିଛି ଖୋଲି ପାରୁନି, କେହି ଖୋଲି ପାରୁନାହାନ୍ତି।
କଣ ହାଡ଼ା କୋଉଠି ଅଛି?
ଦେ ଢାଳେ।
ଇମା କି ଢାଳିବୁ କି?
ପୋଡ଼ିଗଲା, ଆଉ କଣ ଅଛି?
अच्छा, हमको सिखा रिया है, अच्छा।
ଭାଇ, କି କଷ୍ଟ ଇଏ ଭାଇ। ଏଇ ଯୋଉ ପାହାଚ ଶୁଣୁ, ଏଇ ଯୋଉ ପାହାଚ କାଟା ଯାଉ ଯାଉ ଗାଡି ପୁଷିକିନା ତେଲ ପୁଣି ସରିବ। ଏଇ ପିଲାଟାକୁ ଦେଖି ପାରୁଥିବେ କି ପତରରେ ଆଣିକିନା ତେଲ ପକଉଛି ଗାଡ଼ିରେ। କଣ ତେଲ ଗୋରୁ ପକେଇ ଆଣିବ ଆଣିବ ଆଣିବ, ଏଇଠି ତେଲ ଠୁଙ୍ଗାରେ ତେଲ ପକଉଛି ଭାଇ। କାଞ୍ଜିପାଣି ସେକେଣ୍ଡ ଘାଟରେ ଆମେ ଠିଆ ହେଇଛୁ, ଅଧାରେ ତେଲ ସରିଛି, କୁଆଡ଼େ ଯିବୁ ମାନେ ବାଟ ପାଉନି।
କାଇଁ ରେ, ଏଇ ବୋଟଲ ନାଇଁ?
ଏଟା ଅସ୍କୁଣିଆ ବୋଟଲ।
No, no.
ଚାଲ ଚାଲ ଚାଲ, ଯେତିକି ଯାଉଛି ଯିବା ଆଉ।
ରେଡ଼ି।
ରେଡ଼ି। ଚା ପିଇବାର କ'ଣ କିଛି ମୁହୂର୍ତ୍ତ? ଚା ପିଇବାର, ଚାଟା କେମିତି ଲାଗୁଛି? କେଉଁଝର ଚାଟା କେମିତି ଲାଗୁଛି? ପାଣି ଅଧିକା। ତୋର?
ମୋର ପୁରା ରେଡ଼ି, ପୁରା ବଢ଼ିଆ ଅଛି।
କାହ୍ନା କୁଆଡ଼େ ଗଲା? ଫାଇନାଲି ଆମେ ଘଟଗାଁରେ ପହଞ୍ଚିଗଲୁ। ଏବେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ। ମୁଁ ତ ଯାଇପାରିବିନି, ଏମାନେ ଯିବେ। ଆଉ ଚାଲନ୍ତୁ, ଗଲା ପରେ ଭିତରେ କ'ଣ କ'ଣ ହେଉଛି, କେମିତି କ'ଣ ଦେଖେଇବି, ଚାଲନ୍ତୁ। ଆଉ ଚାଲନ୍ତୁ। ଫାଇନାଲି ଏବେ ଭିତରକୁ ଏଣ୍ଟ୍ରି ହେଲା। ଦେଖିପାରୁଥିବେ ପଛପଟେ ମାଆଙ୍କର ମନ୍ଦିର। ଆଉ ଏବେ ଆମେ ଭିତରକୁ ଚାଲିଲୁ, ଗଲା ପରେ ଦେଖିବି। ଆଉ ଭିଡ଼ ପ୍ରବଳ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚାରିପଟ ଭିଉଟା ଦେଖିପାରୁଥିବେ ଆପଣମାନେ। ହେଲେ ଏବେ ଆମେ ଚାଲିଲୁ ଟିକେଟ୍ କାଉଣ୍ଟର, ଟିକେଟ୍ କାଟା ହେବ। ଯେହେତୁ ଯୋଉଠି ମୋବାଇଲ ଫୋବାଇଲ ରଖାଯିବ, ଭିତରେ ତ ମୋବାଇଲ ଆଲାଉ ନାହିଁ। ଏବେ ଟିକେଟ୍ କାଟାଯିବ। ତାକୁ ଦେଖିପାରୁଥିବେ ରସ୍ କେତେ ହେଇଛି।
ଲାଇନରେ ଛିଡ଼ା ହୁଅ।
ମୋବାଇଲ, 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 ମୋବାଇଲ ଦେଇଦେ। ମୋବାଇଲ, ମୋବାଇଲ। ଫାଇନାଲି ସେମାନେ ଯାଇଛନ୍ତି ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ମୁଁ ବାହାରେ ଅଛି ଆଉ ବାହାରେ ଟିକେ ବୁଲାବୁଲି କରୁଛି। ଦେଖିପାରୁଥିବେ ମନ୍ଦିର ଭିତରର ଭିଉଟା ଦେଖିପାରୁଥିବେ କେମିତି। ମୋ ପଛପଟେ ମନ୍ଦିର, ଏପଟେ ବି ଅଛନ୍ତି, ଏପଟେ ବି ଗୋଟେ ମନ୍ଦିର, ଆଉ ପଛପଟେ ଗୋଟେ ପାର୍କ ଭଳିଆ କ'ଣ ଅଛି। ଏଇଟା ଲେଖା ହେଇଛି ଘଟଗାଁ ମା ତାରିଣୀ, ଗୋଟେ ସେଲ୍ଫି ପଏଣ୍ଟ ଅଛି। ଆଉ ତାପରେ ଦେଖିବି ଆପଣମାନଙ୍କୁ ପଛ ମନ୍ଦିରର ଭିଉଟା ଦେଖେଇବି, କେମିତି ଲାଗୁଛି ଦେଖିବେ। ଫାଇନାଲି ଯଦି ଆପଣମାନେ ଏଠିକି ଆସୁଛନ୍ତି, ଭିତରେ ବହୁତ ସୁବିଧା ପାଇପାରିବେ। ଭିତରେ ଦେଖ, ATM counter ବି ଅଛି, ATMରୁ ପଇସା ଉଠାଇ ପାରିବେ। ଆଉ ଫଟୋ ଷ୍ଟୁଡ଼ିଓ ବି ଅଛି, ଫଟୋ ବି ଉଠାଇ ପାରିବେ। ଆଉ ଏଠି ଅନ୍ନପ୍ରସାଦ ପାଇଁ ବୁକିଂ ବି ହେଉଛି। ଆପଣମାନେ ଯଦି ଖାଇବା ପାଇଁ ଚାହିଁବେ, ଆଗରୁ ବୁକିଂ କରିପାରିବେ। ବହୁତ ପ୍ରକାର ସୁବିଧା ଅଛି। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ତାପରେ କହିବେ, ତାପରେ ଦେଖିବେ କେମିତି କ'ଣ ଲାଗୁଛି। ମୋତେ ତ ଆସିକି ବହୁତ ଖୁସି ଲାଗୁଛି। ଫାଇନାଲି ଏବେ ଆମର ଦର୍ଶନ ସରିଲା। ଏ ପିଲା ଦେଖିନା ହସୁଛି, କ'ଣ ବ୍ଲଗିଂ କରୁଛି ମାର୍କେଟ। ଚାଲନ୍ତୁ, ଏବେ ଯିବା ବାହାରକୁ। ବାହାରକୁ ଗଲା ପରେ ଦେଖିବା। ଆମର ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ସାନଘାଗରା। ବାଟରେ କ'ଣ କିଛି ଖାଇ ଖୁଆନା ଯିବୁ ସାନଘାଗରା। ଆଉ ପାର୍କ ଗଲା ପରେ ଆପଣମାନଙ୍କୁ ଦେଖେଇବି ସାନଘାଗରା କେମିତି, ଏଟାକୁ ଏନ୍ଜୟମେଣ୍ଟ କରିବେ। ଏନ୍ଜୟ କଲା ପରେ ଦେଖେଇବି ସମସ୍ତେ। ଆଉ ଦର୍ଶନ କରି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆପଣ ଆସନ୍ତୁ, ଦେଖିବେ, କରିବେ, ତାକୁ ଜାଣିବେ।
ତମକୁ କେମିତି ଲାଗିଲା ଦର୍ଶନ କରି?
ବହୁତ ଭଲ ଲାଗିଲା ମାଙ୍କ ଦର୍ଶନ।
ଖାଲି ପାରାଡୁ।
ମିଳିଗଲା।
ଏଇ ପିଲାଟା ଖାଲି ପାରା
ବହୁତ କଷ୍ଟରେ।
ଭାଇ, ଦର୍ଶନ କଲୁ, ବଢ଼ିଆ ଲାଗିଲା, କିନ୍ତୁ ଗୋଟେ ପାରା
ନଙ୍ଗା ନଙ୍ଗା, ଆପଣ ବି ଆସନ୍ତୁ, ଦେଖିବେ।
ହଉ, ଚାଲନ୍ତୁ ଦେଖିବା ସାନଘାଗରା କ'ଣ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଚିକିଣିଆ ଗ୍ରାମ। ଏଠି ଦେଖାଯାଉଛି, ଗୋଟେ ଲେଖା ହେଇଛି, ମାରା ହେଇଛି ଚିକିଣିଆ। ଏ ଗାଁ ନାଁଟା ହେଉଛି ଚିକିଣିଆ। ଆଉ ଏଇ ପିଲାଟାକୁ ଦେଖୁଥିବ କାହ୍ନାକୁ, ସକାଳୁ ଘରୁ ଉଠିକିନା ଆଇଛି, ଏତେ ଦାନ୍ତ ଘଷିନି ଆଇଛି, ଦାନ୍ତ ଘଷୁଛି ନା କ'ଣ? ସକାଳୁ କିରା କରିଥିଲୁ ଯେ ଦାନ୍ତ ଘଷି ନଥିଲୁ? ବର୍ତ୍ତମାନ ଏଇ ଦାନ୍ତ ଘଷିବ। ଦାନ୍ତ ଘଷିନା ତାପରେ ମାନେ ହାତୀ କେବେ ଦାନ୍ତ ତ ଘଷୁନି, କିଛି ନାହିଁ। ଇଏ ଦୁଟେ ଦାନ୍ତ ନ ଘଷିଲେ ନାହିଁ।
ଖାଲି 5 ଘଣ୍ଟା ହେଇଛି।
ଏବେ ଫାଇନାଲି ଦାନ୍ତ ଘଷିଲେ ସାରିଲା ପରେ ଯିବୁ ଆଗରେ କ'ଣ ଗୋଟେ ଖାଇ ଖୁଆ ନା।
କୁଆଡ଼େ ଦାନ୍ତ ଘଷି ହୋଇ। ଆଉ ଏଇ ପିଲାଟା ଆଇଲା ଦିନ କାଲି ଝାଡ଼ା ଯିବି ଝାଡ଼ା ଯିବି ହଉଛି। ହଉ, ଚାଲନ୍ତୁ ଦେଖିବା ଏଇ ଦାନ୍ତ ଚାଲନ୍ତୁ ଦେଖିବା ଦାନ୍ତ ଘଷିଲା ପରେ କୋଉଠି କ'ଣ ରଖୁଛି ଖାଇବା ପାଇଁ।
ଯିବାଟା ହିଁ ଭଲ।
ଆଉ ଫାଇନାଲି ଆମେ ସାନ ଘାଗରା ପହଞ୍ଚିଗଲୁ, ଦେଖିପାରୁଥିବେ। ଆଡ଼େ ପହଞ୍ଚିକିନା ଟିକେ ଚା ଟିକେ ଖାଉଛୁ। ଆଉ ୟା ପରେ ଖାଇସାରିଲା ପରେ ଭିତରେ ଆଡ଼େ ଯିବୁ, ଦେଖାଯିବ କ'ଣ କ'ଣ କେମିତି କ'ଣ ଅଛି ସାନ ଘାଗରା ଭିତରେ।
ପାମ୍ପଡ଼ ଖାଇବ ଗାଇସ୍।
କାନା କ'ଣ କହୁଛି?
ପାମ୍ପଡ଼ ଖାଇବେ ଗାଇସ୍।
ମୋ ମାନେ ପାମ୍ପଡ଼ ଖାଇବେନି। ଚାଲନ୍ତୁ ଦେଖିବା। ଗାଇଜ, ଆମେ ସାନ ଘାଗରା ଭିତରକୁ ପଶି
ପହଞ୍ଚିଗଲୁ ଏବେ। ରାସ୍ତାରେ ଗୁଇଣ୍ଟ ଗୁଇଣ୍ଟ କରିକି ଯାଇ।
अभी ଆମେ ଯାଇସ୍।
अभी पहुंचते नाड़ो।
अभी
अभी थोड़ा घूमते नाड़ो।
अभी ଆମେ ଝରଣା ପାଖକୁ ଯାଇସ୍। ଆଉ ତୁମ क्या କହି
ଅଧର ନହାନା है।
ରେଡି, ପାଣିଟା ଦେଖା ଖାଲି।
ଦେଖୁଛ?
ପାଣି।
ତମ ଅଜା ବସିଛନ୍ତି, ମୋବାଇଲ ନେଇଯିବେ।
ତମ ସାଇ ଭାଇ ଲୋକ ଦେଖ ଏଇଟା, ତମ ସାଇ ଭାଇ ଲୋକ ବସି।
ସଡୁ ତମର।
ତୋଡ଼ି ତୋଡ଼ି ହେଲା।
ଇଏ ତ ଦୌଡ଼ା ଦୌଡୁ।
ଲୋକେଶ, ଏଇଟା ଏଇ ଯୋଉ ତମ ଗାଁ ଏଇ ଯୋଉ ହୁଳିଆରେ ପଶି ଆସି। ଆଉ ଭାଲୁଟା ଦେଖିବା, ଭାଲୁଟା ଦେଖିବା ସେ। ଆଲୋ ଆ ଆ ଆ ଆ। अभी फोटो शूट करिस, उसको देखिस। ମାଙ୍କଡ଼ ଭାବିଲା ଆମ ସାଇ ଭାଇ ଲୋକଟା ବୋଲି ତଡ଼ିଆ ହାଲକେଇଥିଲା ଟିକେ। ଆଉ ଗାଇଜ, ଆମେ ବର୍ତ୍ତମାନ ଆସିଯାଇଛୁ ଶିମିଳିପାଳ ଜଙ୍ଗଲ ଭିତରକୁ।
ହଁ, ଏଇଠି ଆମେ ବୁଲୁଛୁ ଏବେ।
ଦେଖିପାରୁଥିବେ ଶିମିଳିପାଳ ଜଙ୍ଗଲ। ଆପଣମାନେ ତ କେବେ ଦେଖିନଥିବେ, ମୁଁ ଜାଣିଛି।
अच्छा।
ଯଦି ଦେଖିନାହାନ୍ତି, ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ସାଙ୍ଗ ହେଇନା ଆସିବା।
ଠିକ ଅଛି। ବୋପା, କୁମ୍ଭୀର ଲାଗିଲା।
ତମ ସାଇ ଭାଇ ଲୋକ ଠିଆ ହେଇଛି ଏଠି।
ସଙ୍ଗାତେ କହିଲନି। ପବନ अस्सलाम वालेकुम ମା କାମରି ଦବ ରେ ଜାନି ମାଡ଼ି ବଇବ।
ଭାଲୁଟା।
ତା ନଖରା କେଡ଼େ କେଡ଼େ। ଶୁଣ, ତୋ ଭାଗ୍ୟଟା ବଡ଼, ତୁ ସାନ ଘାଗରାରେ ଅଛୁ। ଯଦି ଆମ ଗାଁ ଜଙ୍ଗଲରେ ଥାଇତୁ, ତ ତୁଣ କଷାତି।
ଆରେ, ଏଟା କ'ଣ ଡଷ୍ଟବିନ୍ ରେ ଭାଇ?
ଏଟା ହଗୁ।
ଯାବନି ବି।
ହ୍ୟାଲୋ, କେତେ ଏଇ ଯୋଉ ହାତୀଟା ତମ ବାଇରେ ପଶିଲାନି? ଧାନ ଖାଇନା ହେଇଥିଲା ପିଟ ବେଡ଼ାକୁ। ଅନିଲି ଗୁଡ଼ା ଉପରେ ବସିକି ଗୁଡ଼ା ମୁତି ସାରିଲାଣି। फाइनली इन लोग जा रहे हैं वाटरफॉल। वाटरफॉल में क्या करेंगे, देखेंगे। କାନା କ'ଣ? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଫାଇନାଲି ଆମେ ଏବେ ୱାଟରଫଲ୍
ଏବେ ଭୋକ ଲାଗିଲା, ପେଟ ପୂଜା କରିବୁ।
ପ୍ରବଳ।
ଆଉ ଚାଲି ପାରୁନି।
ଆଉ ପପୁନ ବାବୁ, ତମକୁ କେମିତି ଲାଗିଲା?
ସିଏ କ'ଣ କହିବ?
ଭୋକ ନା ନିଦ?
ନାଇଁ।
ଆଖିରେ ତମର ତ ମେଞ୍ଚେ ମେଞ୍ଚେ ନିଦ। ଦେଖିପାରୁଛୁ, ଆମ ଗାଁ ପଟକୁ ଯୋଉ ବାଘଟା ହେଇଥିଲା, ଆଜି ଚତୁର ପଟକୁ ବଇଛି।
ଆଉ 26% କି ଭିଡ଼ିଓ ବନେଇଲ କିରେ ମୋଟରେ?
ଏଇ ଚତୁର ପୁଅ ଶଳା ଆମ ପଟକୁ ଯାଇକିନା ଛେଳି କିଛି ଜାଣିନି।
ଗୋଟେ ବୁଢ଼ୀଟାକୁ ଆତଙ୍କ କଲା ନ୍ୟୁଜ୍ ପେପରରେ ବାହାରିଗଲା।
ମୋ ସଡୁ ଏଟା, ମୋ ସଡୁ, ମୋ ସଡୁ, ମୋ ସଡୁ ମୁଁ ପଠେଇଥିଲି।
କିଏ ନେଇଛି ନା?
ହଁ, ରାତି ଅଧା ଗାଇସ୍।
ଗାଇସ୍, ନାଳୁଆ ଗ୍ୟାଙ୍ଗ।
ୟୋ ୟୋ ୟୋ।
ଦେଖ ଦେଖ ଦେଖ, ଏଇଟା ମାଙ୍କଡ ଆଇଲା।
ଛେଇ ଓ। ମାଙ୍କଡ଼ଟାକୁ କେନ୍ତେ ହେଉଛି?
ଚାପରା ମାରିବ।
ମାଙ୍କଡ଼ ତାପରେ ଖାଇନୁ କେବେ? ଗାଇସ୍, ଫାଇନାଲି ଆମର ସାନଘାଗରା ବୁଲା ସରିଗଲା। ଆଗକୁ ଅଛି ଟିକେ ନାକୁ, ଆଉ ଟିକେ ନାକୁ ଦେଖେଇଦେବି, ତାପରେ ଯିବା ଖାଇବା ପାଇଁ। ସେତେ ବାଟ କିଏ ଯିବ ନା ବୁଲିବା ପାଇଁ? କାହିଁକିରେ?
ଏଇଟା।
ଏଇଟା ବଇରେ ପୁଅ।
ସୁଲୁଲୁ ସୁଲୁଲୁ।
ଅନା, ଯେତେବେଳେ ଆଜ୍ଞା ସୁଲୁଲୁ ସୁଲୁଲୁ କରିଦେବ ତୁ ଜାଣିବୁ। ଫାଇନାଲି ଏବେ ଆମେ ଆଉ ଗୋଟେ ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଛୁ। ସେ ଜଙ୍ଗଲଟା ହେଉଛି ଶିମିଳିପାଳ ଜଙ୍ଗଲ। ଶିମିଳିପାଳ।
ହଁ।
ଆଉ
ଗଙ୍ଗୁଧର।
ଆଉ ଶିମିଳିପାଳ ଜଙ୍ଗଲ ଭିତରେ ଦେଖିବେ ଗୋଟେ ସାପଟେ ଗୋଟେ ହେଇଛି। ଦେଖ, ତା ସାଙ୍ଗ ସାପଟା ହାଉଁ କରିଦେବ ହାଉଁ।
ନାଚଟା ଧରେ ଖିଞ୍ଚି ଆଣିଲୁ।
ଆଉ ଫାଇନାଲି ଓଇଓ ମାନେ ଠିକ୍ ଜାଗା ଅଛି।
ଓ ମାଇ ଗଡ୍, ମୁଁ ଜଣେ କହିଲି।
ଛପରି ହେ ଛପରି ତୁ। ହ୍ୟାଲୋ, ହେଇ ହାଁଟା କାହିଁ ଡୁଙ୍ଗିଛୁ? ଆରେ ସାପ କି ଆଉ କିରା କିରେ? ଅଜଗର। ଏଇ ପାହାଡ଼ ଦେଖିଲେ ମତେ ଖୁଲୁଡ଼ି କଥା ମନେ ପଡୁଛି। ଫାଇନାଲି ଆମେ ସାନଘାଗରାରୁ ବାହାରି ଗଲୁ ଆଉ ଗାଡ଼ି ପାର୍କିଂ ଏବେ ଯିବୁ। ଗାଡ଼ି ପାର୍କିଂ ସେପଟେ ଅଛି, ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଗାଡ଼ି ଧରିକି ଆସ ହେଲା।
ଏ ବାଣ୍ଡ।
ମାଙ୍କଡ଼, ତମେ ଆଜି ଗାଡ଼ି ଆଣିପାରିବନି। ମାଙ୍କଡ଼ ଛାଡୁନାହାନ୍ତି, ଜାଣେ ଗାଡ଼ିଟା। ଇଏ ଭାଇ ଫିଲ୍ମ ଷ୍ଟାଇଲରେ ପୁରା ତଡୁଛି।
ଯିବାକୁ ଦବନି।
ଆଜି ଗାଡ଼ି ତମେ ଆଣିପାରିବନି। ଏଇଟା ଦେଖେ, ଏଇଟା ଉପରେ ବଇଛି।
ଆଲୋ, ବାଡ଼ି ଜାଣିଲୁ।
ଆଜି ଛାଡ଼ିବନି ରେ ପୁଅ। ଡୁବୁଛି କି ଗାଡ଼ି ଜାଣେ ଆଣି ଗାଡ଼ି ଆଉ କେମିତି ହେଲେ ନା। ୟା ମୁଁ ୟା ଏଇ ସାଇ ଭାଇ ଲୋକ ଦେଖିଲା ଯେ ମନେ ପକେଇଦେଲା।
ହଁ, 600।
ପୁରା ସିଂହାସନରେ
ଏକା।
ଜାଗା ଡାଣେ। ହଉ ଦେ, ଚାବି ଦେ, ଚାବି ଦେ, ମୁଁ ଆଣିବି ଦେ।
ମଝିରା ମଝିରା।
ଫାଇନାଲି ସାହସ ନେଇକି ପପୁନ ବାବୁ ଆମର ଗଲେ ଗାଡ଼ି ଆଣିବା ପାଇଁ। ଡରୁଛୁ? ହେଲମେଟଟା କାରେ?
ଗାଇସ୍, ପପୁନ ଯୋଗୁ ଆଜି ମାଙ୍କଡ଼ ତଡ଼ା ଖାଉଛୁ ଆମେ।
ଏଇ ପିଲା ଦିଟା ଯୋଗୁଁ ଆମେ ଆଜି ମାଙ୍କଡ଼ ତଡ଼ା ଖାଉଛୁ। ହେଇଟା ଡରିକିନା ଗଲାନି ଆଡ଼େ। ଛତୁରା ଇଏ ଭାଇ, ଏଟା ଛତୁ ଖାଇଲାନେ। ଏଇ କାନା କାନା କାନା, ନେ ଚାବି ନେ। କାନା, ଚାବି ନେ। ମାଙ୍କଡ଼ ନେଇଯିବ ଚାବି ନହେଲେ।
ଫାଇନାଲି ଗାଇଜ, ଦେଖିପାରୁଥିବେ ମାଙ୍କଡ଼ ଛତୁ ଟିକେ ସବୁ ଧନା ପଳେଇଲା। ଆରେ ଛତୁରା କିରେ ଇଏ? ହଁ ରେ, ଖାଇଦଉ ଛତୁରା। ଏ କାହ୍ନା ଯୋଗୁ ଲେଟ୍ ହେଲା। Stand stand. ଭୋଗ ଖାଇଦେଲେ ସବୁ। ଆଚ୍ଛା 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 ସାର୍, ଆଉ ଖେନ୍ତେଇ ହଉଛି ମାଙ୍କଡ଼କୁ ନାଇଁ ରେ? କହିଲି ଖେନ୍ତେଇ ହଉଛି ଆଗ ନାଇଁ।
ମାଡ଼ ବାଡ଼େଇଲା ତ।
କୋଉଠି ବାଡ଼େଇଲା?
ହେଲମେଟ ତ।
ଫାଇନାଲି ଆମେ ବାହାରି ଗଲୁ ସାନଘାଗରାରୁ।
ଗାଇସ୍, ବାହାରିଲୁ।
ଏଇଟା ହଉଛି ସାନଘାଗରା ଗେଟ୍।
ମିଶିବୁ ତମ ସାଙ୍ଗରେ।
ଆଉ ୟା ମୁହଁଟା ଟିକେ ମାଙ୍କଡ଼ ସହିତ ମିଶି ଯାଉଛି, ସାଇ ଭାଇ ଲୋକ ଦେଖିକି ଟିକେ ରହିଗଲା।
ସଡୁ କହିଲ।
ଆଉ ଏଇ ଯୋଉ ପିଲାଟା ହଉଛି, ଇଆ ଯୋଗୁ ବୋଲି ମାଙ୍କଡ଼ ଆମକୁ ଧରିଲେ, ଇଆ ଯୋଗୁ ବୋଲି ମାଙ୍କଡ଼ ଧରିଲେ। ହଉ ଚାଲନ୍ତୁ ଦେଖିବାକୁ ୟା ପରେ ଗଲେ କ'ଣ ହଉଛି। Bye bye Sanghagara, going to ଗାଁ।
हाय गर्मी, हाय गर्मी, हाय गर्मी।
ତ ଫାଇନାଲି ଆମେ ତେଲକୋଇରେ ଆସିନା ପହଞ୍ଚି ଯାଇଛୁ। ପୁରା ବର୍ଷା ପ୍ରବଳ ପୁରା ତାରୁଛି। ଆଉ ଆଜି ଭାଇ ପୁରା ଏନ୍ଜୟ ବୋଲେ ମାହୋଲ ପୁରା ଗରମ ହେଇଗଲା। ବାଟରେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ଅଲଗା ପ୍ରକାର ମାହୋଲ ହେଇଗଲା। ଆଉ ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ଆସିବ।
ପିଲାଟି ତ ଖାଲି ଶୀତରେ ଥରୁଛି ଆଉ କଣ।
ଶୀତରେ ଥରୁଛି। ଆଉ ଭାଇ ଏତେ ଖୁସି, ଭାଇ ଏତେ ଖୁସି ଲାଗିଲା ଭାଇ, ଏତେ ଥର ମୁଁ ଯୋଉ ସବୁଆଡ଼େ ବୁଲି ଯାଇଛି, କୋଉଥିରେ ବି ଏତେ ଖୁସି ନାହିଁ। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବୁ ନିହାତି ଭୁଲିବେନି। ଆଉ କ'ଣ କହିବ ଆମ ବ୍ଲଗ୍ରେ?
ଭାଇ, ଭିଡ଼ିଓଟା ତ ବହୁତ ଜବରଦସ୍ତ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଖୁବ୍ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ଆଉ।
ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲିବେନି।
ନେକ୍ସଟ ଦେଖା ହବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଦେଖା ପୁଣି ଆଉ ଗୋଟେ ଟୁର୍ରେ। ଜୟ ଜଗନ୍ନାଥ।